ମାଳୀକା ବଚନ 22 ପାହାଚେ ଖେଳିଲା ମୀନ। ଏଥର 12 ହାତ ଖଣ୍ଡା ଧରି କଳ୍କି ଅବତାରରେ ଆସିବେ ପ୍ରଭୁ ଜଗନ୍ନାଥ। କାଲି ବୁଡ଼ିଗଲା ଶ୍ରୀମନ୍ଦିର, ଜଳରେ ଭାସିଲା ସାରା ଶ୍ରୀକ୍ଷେତ୍ର। ଲୋକଙ୍କ ପାପକୁ ନିଜେ ଭୋଗୁଛନ୍ତି ସାରା ବିଶ୍ୱର ଭଗବାନ। ମାଳିକାରେ ଲେଖା ରହିଛି, 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ, କଳିଯୁଗ ଶେଷେ ସଂକେତ ମିଳିବ, ଏକଥା ନିଶ୍ଚୟ ପ୍ରମାଣ। ଏକଥାକୁ ସତ ପ୍ରମାଣିତ କରିଦେଇଛି କାଲିର ଘଟଣା। ଗହଳ ଜଳରେ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା ଶ୍ରୀମନ୍ଦିରର 22 ପାହାଚ। ଆଉ ମନ୍ଦିରରେ ତୁହାକୁ ତୁହା ଲହଡ଼ି ଭାଙ୍ଗୁଥିଲା ବର୍ଷାର ପାଣି। ସତେ ଯେମିତି ପ୍ରଭୁ ଜଗନ୍ନାଥଙ୍କ ଆଦେଶରେ ଇନ୍ଦ୍ର ଦେବତା ଶ୍ରୀମନ୍ଦିରକୁ ବୁଡ଼ାଇ ଦେବା ପାଇଁ ଆସିଥିଲେ ଆଉ ଶ୍ରୀକ୍ଷେତ୍ର ଧାମରେ ଧୁମ୍ ବର୍ଷିଥିଲେ। ଫଳରେ ସାରା ଶ୍ରୀକ୍ଷେତ୍ର ହୋଇଯାଇଥିଲା ଜଳମଗ୍ନ। ଆଉ ଏହା କୁଆଡ଼େ ଥିଲା କଳିଯୁଗ ଶେଷ ହେବାର ସଂକେତ। ତେଣୁ ଏଥର 12 ହାତ ଖଣ୍ଡା ଧରି କଳ୍କି ଅବତାର ନେବାକୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତିକି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଗୋଟେ ପରେ ଗୋଟେ ହେଉଥିବା ଦେଖାଯାଉଛି। ମାଳିକାରେ କୁହାଯାଇଥିବା ନେଇ ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଆଜି ସତ ହୋଇଥିବା କୁହାଯାଉଛି। ଆଜି ଶ୍ରୀମନ୍ଦିରରେ 22 ପାହାଚରେ ଲହଡ଼ି ଖେଳୁଛି ପାଣି। ମୀନ ଖେଳିଛି କି ନାହିଁ ଜଣାପଡ଼ିନି, କିନ୍ତୁ 22 ପାହାଚ ବୁଡ଼ି ଯାଇଛି। ଏହି ଘଟଣା କଳିଯୁଗ ଶେଷ ପୂର୍ବରୁ ସଂକେତ ଦେଉଥିବା ଏବେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଲେଖା ରହିଛି, 22 ପାହାଚରେ ମୀନ ଯେବେ ଖେଳିବ ସେବେ କଳିଯୁଗର ଅନ୍ତ ହେବ। ତେବେ ଗତକାଲି ଅପରାହ୍ନରେ ଅଚାନକ ଅନ୍ଧାର ହୋଇଗଲା ପୁରୀ ସହରର ଆଉ ଶ୍ରୀମନ୍ଦିର। ପ୍ରବଳ ବର୍ଷା ଯୋଗୁଁ ବଡ଼ ଦେଉଳର 22 ପାହାଚ ମଧ୍ୟ ପାଣିରେ ଉବୁଡୁବୁ ହେଉଥିବାର ଦେଖିବାକୁ ମିଳିଛି। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଥରି ଉଠିଛି ଶ୍ରୀକ୍ଷେତ୍ର ପୁରୀ। କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ିଛି। ହଠାତ୍ କାଲି ଅପରାହ୍ନରେ କଳା ମେଘ ଘୋଟି ଆସିବାରୁ ଶ୍ରୀମନ୍ଦିରର ଉପରେ ପକ୍ଷୀମାନେ ଉଡ଼ିବାକୁ ଲାଗିଥିଲେ। କିଛି ଭୟଙ୍କର ପରିସ୍ଥିତିର ପୂର୍ବାଭାସ ଯେମିତି ହୋଇସାରିଥିଲା। ଆଉ ତାପରେ ହୋଇଥିଲା ଆକାଶ ଫଟା ବର୍ଷା। ଶ୍ରୀମନ୍ଦିର ଭିତରେ ଗୋଟିଏ ପରେ ଗୋଟିଏ ପାହାଚ ବୁଡ଼ି ଯିବାକୁ ଲାଗିଲା। ଦେଖୁ ଦେଖୁ 22 ପାହାଚକୁ ଛୁଇଁ ସାରିଥିଲା ପାଣି। ଏ ଦୃଶ୍ୟକୁ ଦେଖିଲେ ମାଳିକା କଥା ମନକୁ ଚାଲି ଆସୁଛି। ତେବେ ଶ୍ରୀମନ୍ଦିର ଭିତରେ ବର୍ଷା ପାଣି ଯୋଗୁଁ ସମ୍ପୂର୍ଣ୍ଣ 22 ପାହାଚ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଏଡେଇ ଖେଳୁଛି। ଘଣ୍ଟାଏ ବର୍ଷା ହେଲେ ଶ୍ରୀମନ୍ଦିର ଭିତରେ ପ୍ରତିବର୍ଷ ପାଣି ପଶିଯାଉଛି। ଏହାର ଗୋଟେ କାରଣ ହୋଇପାରେ ଦୁର୍ବଳ ଡ୍ରେନ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ବର୍ଷା ପାଣିକୁ ବାହାର କରିବା ପାଇଁ ଡ୍ରେନେଜ ବ୍ୟବସ୍ଥା ହୋଇନାହିଁ, ଯେଉଁଥିପାଇଁ ଏମିତି ପ୍ରତିବର୍ଷ ବର୍ଷା ପାଣିରେ ଉବୁଡୁବୁ ହେଉଛି Srimandir. Bureau report, G7 Odia.